ପୁତ୍ର ସନ୍ତାନ। ମହର୍ଷି ଋଷ୍ୟଶୃଙ୍ଗ ଯଦ୍ୟପି ପୁରୋଧାପଣରେ ଆସି ସମ୍ପାଦିବେ ପୁତ୍ରେଷ୍ଟି ଯଜ୍ଞାନୁଷ୍ଠାନ, ତେବେ ତୁମ ଅଭିଳାଷ ହେବ ପରିପୂର୍ଣ୍ଣ।
କିନ୍ତୁ ଋଷ୍ୟଶୃଙ୍ଗ ମୁନି ତ ଘୋର ତପସ୍ୟାରତ, ତାଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମ୍ପାଦିବା କଣ ସମ୍ଭବ? କାହିଁ ଭାଗ୍ୟହୀନ ଦଶରଥ, କାହିଁ ଭାଗବତ ଋଷ୍ୟଶୃଙ୍ଗ? ଆକାଶ କୁସୁମର ପ୍ରାପ୍ତି ଭାଷାର କଳ୍ପନା।
ନା ଦଶରଥ, ତୁମ ଚିନ୍ତାଧାରା ଭୁଲ।
କିପରି ଗୁରୁଦେବ?
ଶୁଣ ରାଜା, ମହର୍ଷି ଋଷ୍ୟଶୃଙ୍ଗ ଏବେ ଅତିଥି ରୂପେ ବିଦ୍ୟମାନ ଅଛନ୍ତି ତୁମ୍ଭ ମୈତ୍ର ଲୋମପାଦଙ୍କ ରାଜଭବନରେ। ଜନତା ବେଶ୍ୟାର ପ୍ରୀତି ଶୃଙ୍ଗାରରେ ମୋହବିଷ୍ଟ ହୋଇ ସେ ଏବେ ଜପ ତପ ଧର୍ମ ସାଧନାରୁ ବିଚ୍ୟୁତ, ଆଉ ସାଂସାରିକ ଲୀଳାରେ ଜଡ଼ିତ।
ସାଂସାରିକ ଲୀଳାରେ ଜଡ଼ିତ? କିନ୍ତୁ ବିଶିଷ୍ଟ ତାପସଙ୍କ ପକ୍ଷେ ଏହା ତ ଅସମ୍ଭବ ଗୁରୁଦେବ।
ନା, ଏହା ସତ୍ୟ। ତୁମ ଚିତ୍ରାଣୀଙ୍କ ଗର୍ଭଜାତ କନ୍ୟା ଶାନ୍ତାର ପାଣିଗ୍ରହଣ କରି ସେ ବର୍ତ୍ତମାନ ଦାମ୍ପତ୍ୟ ଜୀବନ କରନ୍ତି ନିର୍ବାହ।
ଓ, କି ଶୁଭ ସମ୍ବାଦ ମୋତେ ଶୁଣାଇଲେ ଗୁରୁଦେବ! ତେବେ ତ ମୋ ଭାଗ୍ୟ ଉଇଁଲା ନିଶ୍ଚୟ।
ହଁ ରାଜା, ଯାଅ ତୁମେ ଏବେ ଅଙ୍ଗ ଦେଶେ ନିବେଦନ କରି ମୁନିବରେ ଫେରି ଆସ ଅଯୋଧ୍ୟା ନଗରେ।
ଠିକ ଅଛି, ଆସନ୍ତାକାଲି ପ୍ରାତଃରେ ଯିବି ଅଙ୍ଗ ଦେଶର ଚମ୍ପାବତୀପୁରୀ। ମନ୍ତ୍ରୀ ସୁମନ୍ତ୍ର, ମୋର ଯାତ୍ରାର ସମସ୍ତ ଆୟୋଜନ କର।